ବାଲେଶ୍ୱରରେ ଉଦ୍‌ଘାଟିତ ହେଲା ନୂତନ ଫ୍ୟାମିଲି ସେଲନ୍ ରେସ୍ ଲାଇଫ୍। ଏହି ସେଲନ୍ ନିଜ ସେବା କ୍ଷେତ୍ର ପରିସରରେ ଶ୍ରେଷ୍ଠତ୍ୱ ହାସଲ କରିବା ନେଇ ଆଶାବାଦୀ ଅଟେ। ବାଲେଶ୍ୱର ସହରର ମଠସାହି ତାରିଣୀ ଛକ ନିକଟରେ ଅତ୍ୟାଧୁନିକ ପ୍ରସାଧନ କେନ୍ଦ୍ର ରେସ୍ ଲାଇଫ୍ ଫ୍ୟାମିଲି ସାଲନ୍ ଉଦ୍‌ଘାଟିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଆନୁଷ୍ଠାନିକ ଭାବେ ଉଦ୍‌ଘାଟନ କରିଥିଲେ। ବାଲେଶ୍ୱର ସହରବାସୀଙ୍କ ଆଧୁନିକ ରୂପସଜ୍ଜା ଓ ପ୍ରସାଧନ ଭଳି ସେବା ପ୍ରଦାନରେ ଏହି ସେଲୁନ୍ ସଫଳ ହେବ ବୋଲି ବିଧାୟକ ଶ୍ରୀ ଦାସ ଆଶା ପ୍ରକାଶ କରିଥିଲେ। ବରିଷ୍ଠ ସାମ୍ବାଦିକ ବିପ୍ଳବ କୁମାର ମହାନ୍ତି, ଯୁବ ସଂଗଠକ ମନୋଜ ରାଉତ, ସମାଜସେବୀ ଧୀରେନ ନାୟକ, ଶିକ୍ଷାବିତ୍ ଡକ୍ଟର ଶ୍ରୀମାନ ଶ୍ରୀଚନ୍ଦନ ଓ ବରିଷ୍ଠ ଆଇନଜୀବୀ ଅରବିନ୍ଦ ବାରିକ ପ୍ରମୁଖ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ନୂତନ ସାଲୁନର ଉଦ୍ୟୋକ୍ତାଙ୍କୁ ଅଭିନନ୍ଦନ ଜଣାଇଥିଲେ। ଏହି ସାଲୁନରେ ସେବା ସୁଦୂର ପ୍ରସାରୀ ହେବା ସହିତ ଏହା ନିଜ କ୍ଷେତ୍ର ପରିସରରେ ଶ୍ରେଷ୍ଠତ୍ୱ ହାସଲ କରିବା ନେଇ ସମସ୍ତେ କାମନା କରିଥିଲେ। ରେସ୍ ଲାଇଫର ମୁଖ୍ୟ ଜଗଦୀଶ ମିଶ୍ର ଏହି ଉଦ୍‌ଘାଟନୀ ଉତ୍ସବରେ ଉପସ୍ଥିତ ରହି ନୂତନ ସାଲୁନ ସ୍ଥାପନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ଉଭୟ ମହିଳା ଓ ପୁରୁଷଙ୍କ ପାଇଁ ଉଦ୍ଦିଷ୍ଟ ଏହି ସେଣ୍ଟରରେ ଅତ୍ୟାଧୁନିକ ଜ୍ଞାନକୌଶଳଯୁକ୍ତ ମେସିନ୍ ସାହାଯ୍ୟରେ ହେୟାର ଷ୍ଟାଇଲ ଓ therapy, hair dressing, facial, makeup, massage ପ୍ରଭୃତି ସହିତ ଦିଲ୍ଲୀ, କୋଲକାତା ଓ ଭୁବନେଶ୍ୱରର କୁଶଳୀ ଟେକ୍ନିସିଆନମାନଙ୍କ ଦ୍ୱାରା ସମସ୍ତ ସେବା ପ୍ରଦାନ ହେବ ବୋଲି ଶ୍ରୀ ମିଶ୍ର କହିଛନ୍ତି।
ଟି ରୋଡ ଆରପଟରେ ବହୁତ ସେଲୁନ୍ କିଛି ଅଛି, କିନ୍ତୁ ମଠସାହି ପାଖାପାଖିରେ ଇଏ ମୋତିଗଞ୍ଜ ନେଇକି ଏପଟ ସାଇଡ଼୍ରେ ସେଣ୍ଟ୍ରାଲ ସ୍କୁଲ, ITI ଛକ ଏ ପାଖରେ ବଡ଼ ସେଲୁନ୍ କିଛି ନଥିଲା। ରେସ୍ ଲାଇଫ୍ କମ୍ପାନୀ ତରଫରୁ ଏ ସେଲୁନ୍ଟି ଖୋଲାଯାଇଛି। ତେଣୁ ମୁଁ ଆଶା ରଖୁଛି ନିଶ୍ଚିତ ଭାବରେ ଏପଟେ ଆମର ଚାଲିବ ଭଲ, କାହିଁକିନା ଏପଟେ ସେଠି ଷ୍ଟାଇଲର ସେଲୁନ୍, ଭଲ ସେଲୁନ୍ ନଥିଲା। ତ ଦ୍ୱିତୀୟ କଥା ହେଉଛି ଯେ ଏଇଠି ଯେଉଁ କାର୍ଯ୍ୟକ୍ରମ ଆମେ କରିଛୁ, ବହୁତ ବାହାରୁ ଟେକ୍ନିସିଆନ୍ ଏଇ କାର୍ଯ୍ୟକ୍ରମରେ ଆମ ଏଇ ରେସ୍ ଲାଇଫ୍ କମ୍ପାନୀରେ ଯୋଗ ଦେଇଛନ୍ତି, ଯିଏକି ଝିଅ ପୁଅ ଏଇଠିକି ଆସିକି ତାଙ୍କର ରୂପଚର୍ଯ୍ୟା ବିଷୟରେ ସେ ବ୍ୟୁଟି ତାଙ୍କର ଇଏ କରେଇପାରିବେ। ଏବଂ ବହୁତ ଲୋକ ଆଜି ଯେଉଁ ଆସିଥିଲେ, ସେମାନେ ସାଟିସ୍ଫାଏ ଅଛନ୍ତି ଯେ ହଁ, କ୍ୱାଲିଟି ଇଏ ଦେଇପାରୁଛନ୍ତି। ତେଣୁ ମୁଁ ଆଶା ରଖିଛି ନିଶ୍ଚିତ ଭାବରେ ଆମକୁ ସଫଳତା ମିଳିବ। ଆକର୍ଷଣ ହେଉଛି ବିଶେଷ କରି ବାଲେଶ୍ୱର ମାର୍କେଟକୁ ନେଇକି ଅଦର କମ୍ପାନୀ ମାନେ ଯେଉଁ ରେଟ୍ରେ ରଖୁଛନ୍ତି ତାଠାରୁ ଚିପ୍ ଅଛି ଫାଷ୍ଟ କଥା, ଏବଂ ସେଇ ଷ୍ଟାଣ୍ଡାର୍ଡ ଆମେ ମେଣ୍ଟେନ୍ କରୁଛୁ, ଚିପ୍ କରିଛୁ ଏବଂ ଷ୍ଟାଣ୍ଡାର୍ଡ ମେଣ୍ଟେନ୍ କରୁଛୁ। କିନ୍ତୁ ବାଲେଶ୍ୱର ସହରଟା ଗୋଟେ ବହୁତ ବଡ଼ ସହର ନୁହଁ। ଏଠି ଯେଉଁ ଷ୍ଟାଣ୍ଡାର୍ଡ, ଯେଉଁ ପ୍ରକାର ଲୋକମାନଙ୍କର ମାନେ ଯେଉଁ ଜୀବନର ମାନଦଣ୍ଡ ରହିଛି, ତ ସେଇଟାକୁ ଲକ୍ଷ୍ୟ କରିକି ଆମେ ସେଇ ବେଟର କ୍ୱାଲିଟି ଏବଂ ଚିପ୍ ରେଟ୍ରେ ରଖିଛୁ। ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି ଏହା ଚାଲିବ ଏବଂ ଆଗାମୀ ଦିନରେ ଆଡଭର୍ଟାଇଜମେଣ୍ଟ ଆମେ ବି କରୁଛୁ, ଲୋକ ଜାଣିଲେ ବହୁତ ଆସିବେ ଏଠିକି।
ଅନ୍ୟମାନଙ୍କ ମଧ୍ୟରେ ଡକ୍ଟର ଅଜୟ କୁମାର ମିଶ୍ର, ଅମରେଶ ମିଶ୍ର, ପରିଚାଳନା କମିଟି ସଦସ୍ୟ ବିଜୟଲକ୍ଷ୍ମୀ ପ୍ରଧାନ, ଗୀତାଞ୍ଜଳି ମାଇତି, ସରୋଜ ତ୍ରିପାଠୀ, କପିଳ ରାଉତ, ପ୍ରତୀକ ମହାନ୍ତି ପ୍ରମୁଖ ଏହି ଉଦ୍‌ଘାଟନୀ ଉତ୍ସବରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ।